ନମସ୍କାର ବନ୍ଧୁମାନେ। ବନ୍ଧୁମାନେ, ପ୍ରେମ, ଏ ପ୍ରେମ ମଣିଷକୁ କ'ଣ କ'ଣ କରାଇ ନପାରେ। ବଡ଼ଠୁ ବଡ଼ କାର୍ଯ୍ୟ ବି କରାଇପାରେ, ବଡ଼ଠୁ ବଡ଼ ବାଧା ବି ପାରି କରାଇପାରେ, ମରୁଭୂମିରେ କୂଅ ବି ଖୋଳାଇପାରେ, ପର୍ବତକୁ ଲମ୍ବେଇ ବି ପାରେ, ସବୁ ଅସମ୍ଭବ କାର୍ଯ୍ୟକୁ ସମ୍ଭବ ବି କରିପାରେ। ପରନ୍ତୁ ଯଦି ମୁଁ ଏକଥା କହିବି କି ଏ ପ୍ରେମ ଆପଣଙ୍କୁ ଧୁମ୍ ବି ମଚାଇପାରେ, ବନ୍ଧୁମାନେ, କ'ଣ ଆପଣଙ୍କୁ ଲାଗୁଛି କି ଏସବୁ ବି ହେଇପାରେ? ଅବଶ୍ୟ ହୋଇପାରେ। କାହିଁକି? ଯେମିତି ମୁଁ ବି ଧୁମ୍ ମଚାଉଛି ମୋ ରାଧା ପାଇଁ, ମୋ ପ୍ରେମ ପାଇଁ। ପରନ୍ତୁ ମୁଁ ରାଧାଙ୍କୁ ଅନନ୍ତ ପ୍ରେମ କରୁଛି, ନିସ୍ୱାର୍ଥ ପ୍ରେମ କରୁଛି। ପରନ୍ତୁ ଫିର୍ ବି ମୋତେ ମୋ ନିଜକୁ ଗୋଟେ ଇଚ୍ଛା ହେଲା, ସ୍ୱାର୍ଥ ଆଉ ଲାଳସ ଦେଖାଇବାକୁ ପଡ଼ୁଛି। ଏଇ ଧୁମ୍ ମୋତେ କରିବାକୁ ପଡ଼ୁଛି ମୋ ନିଜର ପ୍ରେମ ପାଇଁ। ବନ୍ଧୁମାନେ, ଏବେ ଆପଣ କହିବେ କି କାହିଁକି ପ୍ରଭୁ, ଏସବୁ କରିବାର କ'ଣ ଆବଶ୍ୟକ ହୋଇଥାଏ? ତୁମେ ରାଧାଙ୍କ ସହିତ ଦଙ୍ଗା କରିକି ତୁମେ ସନ୍ତୋଷର ସହିତ ନିଶ୍ୱାସ ନେଇପାରିବ ନାହିଁ? ଅବଶ୍ୟ ନେଇପାରିବି ବନ୍ଧୁମାନେ। ରାଧାଙ୍କ ସହିତ ବିବାହ କରି ମୁଁ ବହୁତ ପ୍ରସନ୍ନ ରହିବି, କିନ୍ତୁ ମୁଁ ଜାଣିଛି, କିନ୍ତୁ ମୋ ରାଧା ପ୍ରସନ୍ନ ରହିପାରିବେ ନାହିଁ। କାରଣ ଯଦି ଏଇ ଦଙ୍ଗା ହେଲା, ତାଙ୍କର ମାତା ପିତା, ତାଙ୍କର ପରିବାରକୁ ବହୁତ ତକଲିଫର ତ୍ୟାଗ କରିବାକୁ ହେବ। ରାଧାଙ୍କ ମନରେ ଗୋଟେ କେବେ ବି ନ ଭରିଲା ବାଲା ଆଘାତ ଲାଗିଯିବ। ଦୁଃଖ ତାକୁ ଲୁଚିକି ରହିଥାଏ। ସେ କଥା ଜାଣିପାରିବ କି ତା କାରଣରୁ ତାଙ୍କର ମାତା ପିତାଙ୍କୁ ଏତେ କଷ୍ଟ ଭୋଗିବାକୁ ପଡ଼ୁଛି। ବନ୍ଧୁମାନେ, ଏବେ ରାଧାଙ୍କର ପୀଡ଼ାର ଗଛରେ କୃଷ୍ଣ ସନ୍ତୋଷର ଭବନ ଭଲା କେମିତି ବି ବାନ୍ଧି ପାରିବେ? ଏବେ ଯାହାକୁ ପ୍ରେମ କରୁଛନ୍ତି, ବାସ୍ ତାଙ୍କର ଭାବନାକୁ ହିଁ ନୁହେଁ, ଆପଣଙ୍କର ପ୍ରେମ ହିଁ ଯାହାକୁ ପ୍ରେମ କରୁଥାଏ, ତାଙ୍କର ଭାବନାକୁ ବି ଧ୍ୟାନ ରଖିବା ଆପଣଙ୍କର କର୍ତ୍ତବ୍ୟ ହୋଇଥାଏ। ବନ୍ଧୁମାନେ, କେବେ କେବେ ଆପଣଙ୍କ ପ୍ରେମକୁ ଉଚ୍ଚା ଉଠିବାର ଦେଖିବା ପାଇଁ ଆପଣଙ୍କ ସ୍ୱୟଂକୁ ବି ତଳକୁ ପଡ଼ିବାର ଦେଖେଇବାକୁ ପଡ଼ିବ। ଏହି କିଛି କାର୍ଯ୍ୟ ହୋଇଥାଏ ଆପଣଙ୍କ ପ୍ରେମ ପାଇଁ କରିବାକୁ ପଡ଼ିଥାଏ। ବନ୍ଧୁମାନେ, ଆଜି ପାଇଁ ଏହି ଭିଡ଼ିଓରେ ବାସ୍ ଏତିକି। ଯଦି ଭଗବାନ ଶ୍ରୀକୃଷ୍ଣଙ୍କର ଏହି ମହତ୍ତ୍ୱପୂର୍ଣ୍ଣ ବାଣୀଟି ଆପଣଙ୍କ ହୃଦୟକୁ ଛୁଇଁଥାଏ ଆଉ ଏଇଭଳି ଭିଡ଼ିଓକୁ ଆପଣଙ୍କ ନିକଟରେ ପହଞ୍ଚାଇବା ମୋର ଦାୟିତ୍ୱ ହୋଇଥାଏ, ତ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବୁବେଳେ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆଉ କମେଣ୍ଟରେ ଆପଣଙ୍କର ମତାମତ ମୋ ପାଇଁ ବହୁମୂଲ୍ୟ ରହୁଛି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଖିଆଲ ନେଉଥିବେ। ନମସ୍କାର, ଜୟ ଜଗନ୍ନାଥ।